ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳର ସଂଗଠନକୁ ଆହୁରି ସୃଦୁଢ କରିବା ପାଇଁ ପୁରୀରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଗତକାଲି ରାଜ୍ୟସ୍ତରୀୟ ମେଗା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ପ୍ରଶିକ୍ଷଣ ଶିବିର ଏବଂ ଏହି ଶିବିରକୁ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ଡଃ ବ୍ୟୋମକେଶ ରାୟ ସଭାପତିତ୍ୱ କରିଥିଲେ। ଏହି ରାଜ୍ୟସ୍ତରୀୟ ମେଗା ପ୍ରଶିକ୍ଷଣ ଶିବିରରେ ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି ତଥା ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଥିଲେ, ବିଜୁ ଜନତା ଦଳ ଲୋକଙ୍କ ପ୍ରିୟ ଦଳ ହୋଇପାରିଛି। ଏଥିସହ ଯୁବକ ଓ ଛାତ୍ରଙ୍କ ଶାଣିତ ନେତୃତ୍ୱ ଦଳର ଆଭିମୁଖ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ସଫଳ ହେବ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଇଛି, କାହିଁକିନା ଆମେ ଯୁବ ଛାତ୍ର ଆମର ହେଉଛି ଆଗୁଆ ବାହିନୀ। ତେଣୁ ଆମେ ସବୁବେଳେ ସେମାନେ ବି ବିଭିନ୍ନ କାମରେ ବିକାଶର କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ଜନସାଧାରଣଙ୍କ ଯେଉଁ ଆଶୀର୍ବାଦ ରହିଛି, ତା ମଧ୍ୟ କ୍ଷେତ୍ରୀୟ ସ୍ଥଳରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆଜି 2 ଦଶନ୍ଧି ପରେ ବି ଆମର ଯେଉଁ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ବିଭିନ୍ନ ସ୍ତରରୁ ଯେଉଁଭଳି ଭାବରେ ଯୁବଶକ୍ତିକୁ ଆହୁରି ତେଜିଆନ କରି ଶାଣିତ କରିବା ପାଇଁ ନେବା ପାଇଁ ଯେଉଁ ସାଂଗଠନିକ ପ୍ରକ୍ରିୟା, ସେ ବିଷୟରେ ହିଁ ଆଲୋଚନା ହେବ ଏବଂ ଅପପ୍ରଚାରକୁ ମୁକାବିଲା କରିବା ସାଙ୍ଗରେ କିଭଳି ଯୁବ ବିକାଶର କାର୍ଯ୍ୟଧାରାରେ ଯୁବ ଛାତ୍ରମାନେ କ୍ଷେତ୍ରୀୟ ସ୍ତରରେ ନେତୃତ୍ୱ ନେଉଛନ୍ତି, ଶାଣିତ ନେତୃତ୍ୱ ନେବେ, ସେ ବିଷୟରେ ହିଁ ଆଜି ଆଲୋଚନା ବିଚାର ହେବ। ଆମେ ନିଜର ବିଜୁ ଜନତା ଦଳ ରାଜ୍ୟର ଏକ ବୃହତ୍ତମ ଶକ୍ତି, ଯୁବ ଛାତ୍ର ହେଉଛନ୍ତି ଆଗୁଆ ବାହିନୀ। ତେଣୁ କାଉଣ୍ଟର ଆମେ ଯେତେବେଳେ ଶପଥ ନେଇଥିଲୁ, ଏ ପାର୍ଟି ତିଆରି ହେଇଥିଲା ଅଜ୍ଞାନ ବିରୁଦ୍ଧରେ, ଅସ୍ୱାସ୍ଥ୍ୟ ବିରୁଦ୍ଧରେ, ଦାରିଦ୍ର୍ୟ ବିରୁଦ୍ଧରେ, ଯୁବଶକ୍ତିକୁ ଏମ୍ପାୱାର କରିବା ପାଇଁ। ତାପରେ ଯେଉଁ ଦଶନ୍ଧିରେ ଆସିଲା ମହିଳାଙ୍କୁ ଏମ୍ପାୱାର କରିବାଠୁ ଆରମ୍ଭ କରି ନବୀନବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟଧାରା, ତାକୁ ଆଗକୁ ନେଉଛି ଆମ ଯେଉଁମାନେ ଯୁବବାହିନୀ, ଛାତ୍ର ବାହିନୀ।
ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଦଳର ଯୁବ ଓ ଛାତ୍ର ବାହିନୀ ହିଁ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବାର ବାହକ। ତେଣୁ ସେମାନେ ସଂଗଠିତ ହେଲେ ଦଳର ଓ ନବୀନ ବାବୁଙ୍କର ସ୍ୱପ୍ନ ସାକାର ହେବ।
ଯଦି ଆପଣ କିଛି ଦିନ ଧରିକି ଦେଖୁଥିବେ, ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ସମଗ୍ର ଓଡ଼ିଶାବାସୀ ପ୍ରଚଣ୍ଡ ବିଶ୍ୱାସ, ଭରସା ଏବଂ ଆସ୍ଥା ପ୍ରକଟ କରିଛନ୍ତି। ପ୍ରତ୍ୟେକ ନିର୍ବାଚନରେ ତ ବିଜୁ ଜନତା ଦଳ ଜିତୁଛି, ସଂଖ୍ୟା ଅଧିକା ବଢ଼ୁଛି, ପରସେଣ୍ଟେଜ ଅଧିକା ବଢ଼ୁଛି। ଆଜିର ଦିନରେ ବିଭିନ୍ନ ରାଜନୈତିକ ଦଳ ପରିତ୍ୟାଗ କରି, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେ ଦଳ ପରିତ୍ୟାଗ କରି ଅନେକ ପ୍ରମୁଖ ନେତୃତ୍ୱ ଆଜି ବିଜୁ ଜନତା ଦଳ ଭିତରେ ସାମିଲ ହେଉଛନ୍ତି। ତେଣୁ ଆଜିର ଯେଉଁମାନେ ଆମର ବିଜୁ ଜନତା ଦଳର, ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା, ଏମାନେ ହେଉଛନ୍ତି ଦଳର ଛାମୁଆ ବାହିନୀ। ତେଣୁ ଏଇମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ମାନସିକ ଭାବରେ। ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ଉପରେ ଯେଉଁ ପ୍ରକଟ କରିଛନ୍ତି ଓଡ଼ିଶାବାସୀ, ସେ ଆସ୍ଥା ବିଶ୍ୱାସକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତା ଦିନରେ ଯେଉଁ ଭରସା ଓଡ଼ିଶାବାସୀ ପ୍ରକଟ କରାଇଛନ୍ତି, ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଆଜିକୁ ନବୀନ ବାବୁ ଦେଇଛନ୍ତି, ତାହା କିପରି ଭାବରେ ଗ୍ରାଉଣ୍ଡ ଲେବୁଲରେ, ତଳ ସ୍ତରରେ ଲୋକଙ୍କ ପାଖେ ପହଞ୍ଚିବ ଏବଂ ସେଇ ସାଧାରଣ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା କିପରି ଭାବରେ ରକ୍ଷା କରାଯାଇପାରିବ, ସେଥିପାଇଁ ତାଙ୍କୁ ତୟାର କରିବା ପାଇଁ ଏ ପ୍ରଶିକ୍ଷଣ ଶିବିର।
ବିଜୁ ଯୁବ ଜନତା ଦଳର ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ପ୍ରଶିକ୍ଷଣ ଶିବିର ଦ୍ୱାରା ଆହୁରି ପ୍ରଶିକ୍ଷିତ ହେବେ ଯୁବକ ଓ ଛାତ୍ର, ବିକଶିତ ହେବ ଓଡ଼ିଶା।
ଦେଖନ୍ତୁ, ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟ୍ରେନିଂ କ୍ୟାମ୍ପ ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି ଏବଂ ଏହି ଟ୍ରେନିଂ କ୍ୟାମ୍ପ ପରେ ଆମେ ଯୁବକ ଛାତ୍ରମାନଙ୍କୁ ଆହୁରି ପ୍ରଶିକ୍ଷିତ କରିକି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହିତ ଓଡ଼ିଶା ଗଠନରେ, ଗୋଟେ ବିକଶିତ ଓଡ଼ିଶା ଗଠନରେ ଯୁବକ ଛାତ୍ରମାନଙ୍କର ଯେମିତି ଗୋଟେ ବିଗର ରୋଲ୍ ରହିବ ଏବଂ ସେମାନେ ନ୍ୟାସନାଲ୍ ପାର୍ଟିମାନଙ୍କୁ କାଉଣ୍ଟର ଦେଇପାରିବେ, ସେଇ ଅନୁସାରେ ପ୍ରଶିକ୍ଷିତ କରାଯିବ। ତେଣୁ ଆଶା କରୁଛି ଏ ନିଶ୍ଚିତ ଭାବରେ ସଫଳ ହେବ।
ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ। ତେଣୁ ପୌର ନିର୍ବାଚନ ପାଇଁ ଏ କାର୍ଯ୍ୟକ୍ରମ ନୁହେଁ, ପ୍ରଶିକ୍ଷଣ ଶିବିର ଭିନ୍ନ ଏକ କାର୍ଯ୍ୟକ୍ରମ, ଯାହାଦ୍ୱାରା ଅଧିକ ସଶକ୍ତ ହେବେ ଯୁବକ ଓ ଛାତ୍ର।
ବିଜୁ ଜନତା ଦଳ ସବୁ ଇଲେକ୍ସନକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଏ। ଏ ଏକ ବିଜୁ ଯୁବ ଜନତା ଦଳର ସାଂଗଠନିକ ପ୍ରଶିକ୍ଷଣ ଶିବିର। ଆର ପୌର ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ। ପୌର ନିର୍ବାଚନ ତା ଢଙ୍ଗରେ ଯିବ ଏବଂ ଆମର ଏଇ ଯେଉଁ ଯୁବ ଜନତା ଦଳର ସାଂଗଠନିକ ଯେଉଁ ପ୍ରକ୍ରିୟା ଅଛି, ଇଏ ତା ଢଙ୍ଗରେ ଯାଉଛି। ପୌର ନିର୍ବାଚନକୁ ମଧ୍ୟ ଆମ ପାର୍ଟି, ଆମ ଯୁବ ଜନତା ଦଳ ଗୁରୁତ୍ୱର ସହକାରେ ନେବ।
ଏବଂ ଇଏ ଏକ ଭିନ୍ନ କାର୍ଯ୍ୟକ୍ରମ, ଆକୁ ପୌର ନିର୍ବାଚନ ସହିତ ସମ୍ପର୍କ ଯୋଡ଼ିବାଟା କିଛି ତାତ୍ପର୍ଯ୍ୟ ନାହିଁ।
ସାଂଗଠନିକ ଶିବିର ଯେଉଁ ଆୟୋଜନ କରାଯାଇଛି, ପ୍ରାୟ ଯୁବ ଗୋଷ୍ଠୀ ଏବଂ ବିଜୁ ଯୁବ ଜନତା ଦଳ ରହିଛି, ଏହାର ମାଧ୍ୟମ କ'ଣ?
ଦେଖନ୍ତୁ, ଯୁବ ଜନତା ଦଳକୁ ଆହୁରି କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହେଇ ଆପଣ ଦେଖୁଛନ୍ତି ଯୁବ ଜନତା ଦଳ ପଞ୍ଚାୟତ ସ୍ତରରୁ କର୍ମୀମାନେ ଆମ ସହିତ ଯୋଡ଼ିଲେଣି, ତାକୁ ଆହୁରି ସଂଗଠିତ କରାଯିବ। ଇଏ ଯେଉଁ ଯାତ୍ରା ଆଜି 20-21 ବର୍ଷର ଯାତ୍ରା ନୁହେଁ, ଇଏ 50 ବର୍ଷର ଯାତ୍ରାକୁ ଆହୁରି ସଫଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରାଣ୍ଡ କରିବା ପାଇଁ ଓଡ଼ିଶାକୁ ଇଏ ଯୁବ ଜନତା ଦଳର ଇଏ ପ୍ରୟାସ। ତେଣୁ ଇଏ ଯୁବ ଛାତ୍ର ସମ୍ମିଳନୀ ସେଥିପାଇଁ ପୁରୀଠାରେ ଆଜି ଅନୁଷ୍ଠିତ ହେଉଛି।
ସେପଟେ ଯୁବ ବିଜେଡ଼ିର କର୍ମୀ ଯେଉଁମାନେ ପ୍ରଶିକ୍ଷିତ ହୋଇ ଦଳକୁ ଆଗକୁ ନେବା ଉଦ୍ଦେଶ୍ୟରେ ଯାଇଥିଲେ, ସେମାନେ ଦଳର ସେନା ହୋଇ ପ୍ରଶିକ୍ଷଣ ଶିବିରରୁ ଜ୍ଞାନ ଆହରଣ କରି ନବୀନଙ୍କ ଆଦର୍ଶ ଓ ଦଳର ଯୋଜନାକୁ ତୃଣମୂଳ ସ୍ତରରେ ପ୍ରତି ଗାଁ ଗାଁ ବୁଲି ଘରେ ଘରେ ପହଞ୍ଚାଇବେ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ପ୍ରଶିକ୍ଷଣ ଶିବିର ହେଉଛି ଯୁବ ଛାତ୍ରମାନଙ୍କୁ ଶିକ୍ଷା ଦିଆଯିବ କିଭଳି ଲୋକ ତୃଣମୂଳ ସ୍ତରରେ ପହଞ୍ଚି ଲୋକମାନଙ୍କର ଭଲମନ୍ଦ ବୁଝିବା ଏବଂ ରହିଲା ଲୋକମାନଙ୍କ ଯେଉଁ ମୌଳିକ ଅଧିକାର ଯେଉଁମାନେ ଚାହୁଁଛନ୍ତି ପାଇପାରୁନାହାନ୍ତି ତାଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚି ଏବଂ ତୃଣମୂଳ ସ୍ତରରେ ତାକୁ ମଜବୁତ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚି ଏହା ହିଁ କରିବା ପାଇଁ ଏହା ଆମର ପ୍ରଶିକ୍ଷଣ ରହିବ।
ନିଶ୍ଚିତ ଭାବରେ ସାରା ରାଜ୍ୟରେ ଯେତେବେଳେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଯିଏ ସଭାପତି, ସେ ସାରା ରାଜ୍ୟରେ ଆପଣମାନେ ଦେଖୁଛନ୍ତି ବିକାଶର ଧାରା ଗତି କରୁଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଯେଉଁ ଆୟୋଜିତ କରାଯାଇଛି, ଏହା ଗୋଟେ ପ୍ରଶିକ୍ଷଣ ଶିବିର ଆକାରରେ ନିହାତି ଭାବରେ ଆମମାନଙ୍କୁ ବହୁତ ପ୍ରଭାବ ପକାଇବ। କାରଣ ଏହା ଗୋଟିଏ କାର୍ଯ୍ୟକ୍ରମ ଯେଉଁଟାକି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଯୁବ ଛାତ୍ର ତାର ରଣନୀତି ତା ପ୍ରସ୍ତୁତ କରିବ। ନିଶ୍ଚିତ ଭାବରେ ଆମମାନଙ୍କୁ ଗୋଟେ ପ୍ରେରଣା ଦେବ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ଏବଂ ମହିଳାମାନଙ୍କୁ।
ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ନେବେ। ଆଗାମୀ ଦିନରେ ଯେତେ ପ୍ରକାର ଯୋଜନା ଅଛି ଲୋକମାନଙ୍କ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବକମାନେ, ଛାତ୍ରମାନେ ଅଣ୍ଟା ଭିଡ଼ିବେ।
ଯେଉଁ ସମାରୋହ ରହିଛି ଏବଂ ଏଇଟା ଆମର ଏକଜୁଟ ହେଇ ଆଜି ଯେଉଁ ଆମର କିଛି ଶିକ୍ଷା ଅଛି, ଯେଉଁଟାକି ଜନ୍ମ କତୁରୁ ମୃତ୍ୟୁ ଯାକେ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେଉଁ ହୃଦୟ ସ୍ପନ୍ଦନ ଭିତରେ ଅଛନ୍ତି ଏବଂ ଆହୁରି କେମିତି ଘରେ ଘରେ ପହଞ୍ଚିବ ଏ ନବୀନ ବାବୁଙ୍କ ଯୋଜନା, ଯେ BSKY card ହେଉ, ଯେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ପ୍ରକାର ଏଇସବୁ ଜିନିଷ ଯେଉଁ ବେନିଫିଟ୍ ପାଉଛନ୍ତି ଆମ ଓଡ଼ିଶାବାସୀମାନେ, ଏଟାକୁ ପ୍ରକୃତ ଆମେ ଗ୍ରାସ୍ ଲେବୁଲରେ କେମିତି ପ୍ରତି ଘରେ ଘରେ ପହଞ୍ଚିବୁ ଏବଂ ଘରେ ଘରେ ବାର୍ତ୍ତା ଦେବୁ ନବୀନ ପଟ୍ଟନାୟକ ଜନ୍ମ କତୁରୁ ମୃତ୍ୟୁ ଭିତରେ ଯେଉଁ ଯୋଜନା ଅଛି ତାକୁ ସବୁ ସାଧାରଣ ଲୋକଙ୍କ କତିରେ ପହଞ୍ଚିବା ପାଇଁ ଇଏ ଏକ ପ୍ରୟାସ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, ତାଙ୍କ ଲିଡରସିପ୍ରେ ଯେମିତି ଆଜି ଓଡ଼ିଶା ଆଗକୁ ଆଗକୁ ବଢ଼ି ଚାଲିଛି, ଯୁବ ଛାତ୍ରମାନଙ୍କ ପାଇଁ ଯେଉଁ ପ୍ରଶିକ୍ଷଣ ଶିବିର, ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି, ଏଥିରେ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳର ଯେଉଁମାନେ ସବୁ ବ୍ଲକ ସଭାପତି, ଜିଲ୍ଲା ସଭାପତି, ଜୋନ୍ ସଭାପତି ଆଉ ରାଜ୍ୟର କାର୍ଯ୍ୟକାରୀ ସଭାପତି ବା ରାଜ୍ୟର ସମସ୍ତ ପଦାଧିକାରୀମାନଙ୍କୁ ପ୍ରତି ବିଜୁ ଜନତା ଦଳର ଓଡ଼ିଶା ପ୍ରତି ଥିବା ଅବଦାନ, ବିଜୁ ଜନତା ଦଳର ଓଡ଼ିଶା ପ୍ରତି ଥିବା ଆଗର ଆଭିମୁଖ୍ୟ ଆଉ ଯୋଜନା ଗୁଡ଼ିକ କେମିତି ଯାଇ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ପ୍ରତିଟି ଘରେ ଘରେ ଯାଇ ପହଞ୍ଚିବ, ସେ ହିଁ ହେଉଛି ପ୍ରଶିକ୍ଷଣ ଶିବିରର ଲକ୍ଷ୍ୟ।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।